ପୋଲିସ ଆଗରେ ହତ୍ଯାକାରୀ ବୟଫ୍ରେଣ୍ତର ବୟାନ। ବ୍ରହ୍ମପୁର ଗେଷ୍ଟ ହାଉସରେ ଯୁବତୀଙ୍କୁ ହତ୍ୟା ଘଟଣା। ବ୍ୟାଗରେ ପରିବା କଟା ଛୁରୀ ଧରି ଯାଇଥିଲେ ଗେଷ୍ଟ ହାଉସ। ବାରମ୍ବାର ଫୋନ୍ କଲା ପରେ ବି ଫୋନ୍ ଉଠାଉ ନଥିଲେ ଯୁବତୀ। ଚାକିରି ଯିବା ପରେ ସମ୍ମାନ ଦେଉନଥିଲେ ଗାର୍ଲଫ୍ରେଣ୍ଡ। ପ୍ରେମିକାକୁ ପ୍ରେମିକ ହତ୍ୟା ଘଟଣା ଅଭିଯୁକ୍ତ କଲା ସିନ୍ ରିକ୍ରିଏସନ୍। ବ୍ରହ୍ମପୁର ପ୍ରେମିକାକୁ ପ୍ରେମିକ ହତ୍ୟା ଘଟଣା ଅଭିଯୁକ୍ତ ପ୍ରେମିକକୁ ଘଟଣାସ୍ଥଳକୁ ନେଇ ସିନ୍ ରିକ୍ରିଏସନ୍ କଲା ପୋଲିସ। ଲଜ୍ ରୁମ୍ରେ କେମିତି ନିଜପ୍ରେମିକାକୁହତ୍ୟା କରିଥିଲା ଗୋଟିଏ ଗୋଟିଏ କରି ସିନ୍ ରିକ୍ରିଏସନ୍ କରି ଦେଖାଇଛି ପ୍ରେମିକ ଅଭୟ। ତେବେ ପ୍ରେମରେ ପାଗଳ ହୋଇ ଏହି ଜଘନ୍ୟ କାଣ୍ଡ ଭିଜାଇଥିବା ସୈତାନ ପ୍ରେମିକ। ପିଲାଦିନୁ ଲାଞ୍ଜିପଲ୍ଲୀର ଅଭୟ ମହାରଣା ଓ ପ୍ରିୟା ମହାରଣା ସାଙ୍ଗ ହୋଇ ସ୍କୁଲରେ ପାଠ ପଢୁଥିଲେ। ପରେ ଉଭୟ ପରସ୍ପରର ପ୍ରେମରେ ପଡ଼ିଥିଲେ। ଗତ 4 ମାସ ହେବ ଉଭୟଙ୍କର ସମ୍ପର୍କ ଅଧିକ ନିବିଡ଼ ହୋଇଥିଲା। ଯୁବତୀ ଜଣକ ବ୍ରହ୍ମପୁର ଉପକଣ୍ଠସ୍ଥିତ ଏକ ଘରୋଇ ଚିକିତ୍ସାଳୟରେ ଲ୍ୟାବ୍ ଆସିଷ୍ଟାଣ୍ଟ ଭାବେ କାର୍ଯ୍ୟ କରୁଥିଲେ ଏବଂ ଯୁବକ ଜଣକ ଏକ କମ୍ପାନୀରେ କାମ କରୁଥିଲେ। ପରେ ପ୍ରେମିକ ଅଭୟ ଚାକିରି ହରାଇବା ଯୋଗୁଁ ଯୁବତୀ ଜଣକ ତାଙ୍କୁ ଅଣଦେଖା କରି ଆସୁଥିଲେ। କାଳେ ପ୍ରେମିକା ଅନ୍ୟ କେଉଁଠି ବିବାହ କରିଦେବ ଏହା ଭାବି ପ୍ରେମିକାକୁ ହତ୍ୟା ପାଇଁ ଯୋଜନା କରିଲା ପ୍ରେମିକ। ବ୍ରହ୍ମପୁର ବୈଦ୍ୟନାଥପୁର ଥାନା ନୂଆ ବସ୍ଷ୍ଟାଣ୍ଡସ୍ଥିତ ଏକ ଲଜ୍କୁ ପ୍ରେମିକାକୁ ଡାକି ନେଇଥିଲା। ସେଠାରେ କିଛି ସମୟ ପ୍ରେମିକା ସହ ବିତାଇବା ପରେ ଶେଷରେ ସାଙ୍ଗରେ ନେଇଥିବା ଏକ ଛୁରୀରେ ପ୍ରେମିକାକୁ ଆକ୍ରମଣ କରି ହତ୍ୟା କରିଥିଲା। ଧାରୁଆ ଛୁରୀରେ ପ୍ରେମିକାର ଗଳା କାଟିବା ସହ ଶରୀରର ପାଖାପାଖି 15ଟି ସ୍ଥାନରେ ଛୁରୀ ମାରିଥିଲା ପ୍ରେମିକ। ଆଉ ଶେଷରେ ଥାନାରେ ପୋଲିସ ପାଖେ ଆତ୍ମସମର୍ପଣ କରିଥିଲା ଅଭିଯୁକ୍ତ ଅଭୟ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।